ଜିଲ୍ଲା ବାହାନଗା ବ୍ଲକ ପଣପଣା ସମବାୟ ସମିତି ସମ୍ପାଦକ ପ୍ରଦୀପ୍ତ କୁମାର ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ରେଳଲାଇନ କଡ଼ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିଛି ମାସ ତଳେ ସେ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ତାଙ୍କ ବିରୋଧରେ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ ଆସିଥିଲା। ଭିଜିଲାନ୍ସ ଏହାର ତଦନ୍ତ କରୁଥିବା ବେଳେ ଆଜି ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ବାଲେଶ୍ୱର ସଦର ବ୍ଲକ ଫୁଲଆଡ଼ି ନିକଟ ରେଳଧାରଣା କଡ଼ରୁ ତାଙ୍କ ମୃତଦେହ ମିଳିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏମିତି ମୃତ୍ୟୁ ପଛର କାରଣ ନେଇ କିଛି ବି କୁହାଯାଉଛି କି ପୋଲିସ ତରଫରୁ କିମ୍ବା ପରିବାର ଲୋକେ କିଛି ଅଭିଯୋଗ ଆଣୁଛନ୍ତି କି?
ନିଶ୍ଚିତ ମଧ୍ୟ ଦେଖନ୍ତୁ, ଯଦି ବା ପରିବାର ଲୋକଙ୍କର କିଛି ଅଭିଯୋଗ ପହଞ୍ଚି ନାହିଁ, କିନ୍ତୁ ଜିଆରପି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ଯାହା ସନ୍ଦେହଜନକ ଏଇଥିପାଇଁ କୁହାଯାଉଛି କାରଣ ଯୋଉ ପଣପଣା ସମବାୟ ସମିତିର ଯୋଉ ରହିଥିଲେ ସମ୍ପାଦକ ରହିଥିଲେ, ସିଏ ପାଖାପାଖି ଯୋଉ ଫୁଲାଡି ଅର୍ଥାତ୍ ପଣପଣା ସମବାୟ ସମିତିରୁ ଆମେ ଦେଖିବା ଯଦି 25 କିଲୋମିଟର ଦୂର ଫୁଲାଡି ରେଳ ଧାରଣା ପାଖରେ ତାଙ୍କର ମୃତଦେହ ମିଳିଥିଲା ଏବଂ ତାଙ୍କ ନାଁରେ ଭିଜିଲାନ୍ସରେ ଅଭିଯୋଗ ଅଛି ଏବଂ ଭିଜିଲାନ୍ସ ପୂର୍ବରୁ କେସ୍ ନେବା ପରେ ତାଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା ଏବଂ ତାପରେ ହଠାତ୍ ଆଜି ତାଙ୍କ ମୃତଦେହ ମିଳିଛି। ଯାହା ସୂଚନା ଅଛି, ପାଖାପାଖି 4ରୁ 5 କୋଟି ଟଙ୍କା ହେରଫେରରେ ଅଭିଯୋଗ କରୁଛି ଆଉ ଯୋଉଥିରେ କି ପାଞ୍ଚଟି ବିଭିନ୍ନ ପ୍ରକାର ମାମଲା, ପାଞ୍ଚଟି ମାମଲା ରହିଛି ଯୋଉଥିରେ କି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଚଳେଇଥିଲା ଯୋଉ ଘଟଣାରେ ଏବଂ ଏହା ଘଟଣାକୁ ନେଇକି ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। କିନ୍ତୁ ହଠାତ୍ ତାଙ୍କର ଆଜି ମୃତ୍ୟୁ ହୋଇଛି। ସେ ଆତ୍ମହତ୍ୟା କରିଛନ୍ତି ବା କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ତାକୁ ହତ୍ୟା କରାଯାଇଛି, ଏ ସମ୍ପର୍କରେ ଯଦି ବା ତଥ୍ୟ ମିଳେନି, କିନ୍ତୁ ଜିଆରପି ପୋଲିସ ଯାହା ଆମେ କଥା ହଉଥିଲୁ ଯେ ସନ୍ଦେହଜନକ ମୃତ୍ୟୁ, ସେମାନେ ମଧ୍ୟ ଏହାକୁ ଗୁରୁତ୍ୱ ସହକାରେ ନେଉଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ମୃତ୍ୟୁର କାରଣ କଣ ରହିଛି, ସେ ଆତ୍ମହତ୍ୟା କରିଛନ୍ତି। କାରଣ ସେ ଯୋଉଠି ରେଳ ଧାରଣା ପାଖରେ ତାଙ୍କର ଡେଡ ବଡି ପଡିଥିଲା ଏବଂ ତା କିଛି ଦୂରରେ ତାଙ୍କର ଏକ ସ୍କୁଟି ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ତେଣୁ ସେ ନିଜେ ଯାଇ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ କିଏ ହତ୍ୟା କରିଛି, ଏ ଘଟଣା ନିଶ୍ଚିତ ଭାବରେ ଜିଆରପି ତଦନ୍ତ ଆହୁରି କଲେ ହିଁ ଜଣାପଡିବ।
ବିଲକୁଲ, ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କର ଉଦ୍ଦେଶ୍ୟଜନକ ଭାବେ କିମ୍ବା ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇକି ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ କଥା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।